ନମସ୍କାର, ଜୟ ଜଗନ୍ନାଥ। ଆମ ଇଣ୍ଡିଆରେ ଏମିତି ବହୁତ ଜଣ ପୁଅ ଝିଅ ଅଛନ୍ତି, ଯେଉଁମାନେ କି ତାଙ୍କର ମିନିମମ୍ ଏଜୁକେସନ୍ ଯେତେବେଳେ ସରିଯାଏ, ମାନେ ମିନିମମ୍ +2 ଯେତେବେଳେ ସରିଗଲା କିମ୍ବା 10th ଯେତେବେଳେ ସରିଗଲା କିମ୍ବା +3 ଯେତେବେଳେ ସରିଗଲା, ତାଙ୍କର ହାୟର ଏଜୁକେସନ୍ ପରସ୍ୟୁ କରିବା ପାଇଁ ଆଉ ତାଙ୍କ ଘରର ବେସିକ୍ ଖର୍ଚ୍ଚ ଉଠାଇବା ପାଇଁ ଆଉ ନିଜ ଖର୍ଚ୍ଚ ଉଠାଇବା ପାଇଁ ଆଇଦର ଟ୍ୟୁସନ୍ କରନ୍ତି କିମ୍ବା ଯାହା ବି ହଉ, ମୁଁ କେମିତି ମୋ ବାପା ମାଆଙ୍କୁ ଟିକେ ସାହାଯ୍ୟ କରିପାରିବି, ସେ ଦୃଷ୍ଟିକୋଣରୁ କିଛି ଜଣ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ଯଦି ସେଇ ପାର୍ଟ ଟାଇମ୍ ଜବ୍ରେ କିମ୍ବା ନିଜ ପରିବାରକୁ ଚିନ୍ତା କରି ନିଜ ପରିବାରର ଚାଲିଚଳଣି ପାଇଁ ଯଦି କୌଣସି ମଧ୍ୟ ଛୁଆକୁ ଯଦି ସେଠି ତାର ଯେଉଁଠି କର୍ମକ୍ଷେତ୍ର ଅଛି, ସେ ଯେଉଁଠି ବର୍ତ୍ତମାନ କର୍ମକ୍ଷେତ୍ରରେ ଅଛି, ସେଠି ହିଁ ତାକୁ ଯଦି ହତ୍ୟା କରିଦିଆଯାଏ, ତାହେଲେ ଏ ଯେତିକି ଜଣ ଚାହୁଁଛନ୍ତି ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଏ ବୋଲି, ତାହେଲେ କେବେ କୌଣସି ବାପା ମା ମଧ୍ୟ ଆଉ ସେ ଛୁଆକୁ ଛାଡ଼ିବେନି। ଆଜି ଏମିତି ହିଁ ଏକ କେସ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ କେସ୍ରେ କି ଗୋଟେ 19 ବର୍ଷର ଝିଅ ତାର ନିଜର ବେସିକ୍ ଏଜୁକେସନ୍ କମ୍ପ୍ଲିଟ୍ କଲା ପରେ ସେ ତା ବାପା ମାଆକୁ ସାହାଯ୍ୟ କରିବା ପାଇଁ, ତା ନିଜର ଇଣ୍ଡିପେଣ୍ଡେନ୍ସି ପାଇଁ ଗୋଟେ ଏମିତିଆ ଜାଗାରେ କାମ କଲା, ଯେଉଁ ଜାଗାରେ କି ତାର ପରିବେଶ ଆଉ ସେଇ ପରିବେଶରେ ଥିବା ଏମିତି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ତାକୁ ହତ୍ୟା କରାଯାଇଥିଲା। ଆଉ ସେ ହତ୍ୟାକାଣ୍ଡ ଏତେ ସେନ୍ସିଟିଭ୍ ମ୍ୟାଟର ହିସାବରେ ପୁରା ଦେଶରେ ଚହଳ ପଡ଼ିଥିଲା, ଯେଉଁଟାକି ପ୍ରିଭିୟସଲି ବହୁତ ଦିନ ଧରି #JusticeForAnkita ନାଁରେ ଚାରିଆଡ଼େ ଚାଲିଥିଲା। ଆପଣ ନ୍ୟୁଜ୍ ପେପରରେ ଶୁଣନ୍ତୁ କିମ୍ବା ନ୍ୟୁଜ୍ ମିଡ଼ିଆ ଚ୍ୟାନେଲରେ ହଉ, ଏ ଘଟଣା ଚାରିଆଡ଼େ ଚାଲିଥିଲା। ଆଉ ବହୁତ ଜଣଙ୍କ ମନ ଭିତରେ ମଧ୍ୟ ଏଇଟା ନିହାତି ଭାବେ ଥିବ। ଷ୍ଟିଲ୍ ଯଦି କେହି ଏ କେସ୍ ବିଷୟରେ ଜାଣିନାହାନ୍ତି ଆଉ କେସ୍ରେ ଆକ୍ଚୁଆଲ୍ କ'ଣ ହେଇଥିଲା ସେ ବିଷୟରେ ଜାଣିବା ପାଇଁ ଆମ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଅଙ୍କିତା ଭଣ୍ଡାରୀ, ଯିଏକି ମାତ୍ର 19 ବର୍ଷର ଝିଅ ଥିଲେ, ସେ ଥିଲେ ଉତ୍ତରାଖଣ୍ଡର ଝିଅ, ପାଉରି ଡିଷ୍ଟ୍ରିକ୍ଟର। ତାଙ୍କ ବାପା ଯିଏ ଥିଲେ ବୀରେନ୍ଦ୍ରଜୀ, ବୀରେନ୍ଦ୍ର ଭଣ୍ଡାରୀ ଯିଏ ଥିଲେ, ସେ ଗୋଟେ ଲୋକାଲ ଏମିତି ଗୋଟେ ଛୋଟିଆ ମୋଟିଆ ଜାଗାରେ ଗୋଟେ କାମ କରୁଥିଲେ। ଆଉ ତାଙ୍କ ମା ଯିଏ ଥିଲେ, ସେ ଅଙ୍ଗନବାଡ଼ିର କର୍ମଚାରୀ ଥିଲେ। ଯାହା ବି ହଉ, ସେ ତାଙ୍କ ଝିଅ ସହିତ ବହୁତ ଖୁସିରେ ଥିଲେ। ତାଙ୍କ ଝିଅ ମଧ୍ୟ ତାଙ୍କ ବାପା ମାଆଙ୍କୁ ବହୁତ ରେସ୍ପେକ୍ଟ ଦେଖାଉଥିଲା। ସିଏ ବି ଚାହୁଁଥିଲା କି ତାଙ୍କ ବାପା ମା ପାଇଁ ସେ କିଛି କାମ କରୁ। ସେ ସକାଶେ ସିଏ କ'ଣ କଲା ନା, ତାର ଯେତେବେଳେ ବେସିକ୍ ଏଜୁକେସନ୍ କମ୍ପ୍ଲିଟ୍ ହେଲା, ସେ ତାପରେ ଭାବିଲା ମୁଁ କ'ଣ କରିବି। ସେ ଚକ୍କରରେ ସେ କ'ଣ କଲା ନା, ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା କୋର୍ସକୁ ସେ ଜଏନ୍ କଲା। 2019ରେ ତାର ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ ହେଲା ଡେରାଡୁନରୁ। ସରିଲା ପରେ ତାପରେ 19ରେ ଯେତେବେଳେ ସରିଗଲା, 20ରେ ଆସିଗଲା, 2020ରେ ଆସିଗଲା ଆମର କୋଭିଡ଼। କୋଭିଡ଼ ପିରିୟଡ଼ ତ କେହି କୁଆଡ଼େ କିଛି ବି କାମ ପାଇଲେନି, ଯେ ଯାହାର ଘରେ ବସିଲେ। ଇଏ ମଧ୍ୟ ସେମିତି ହିଁ ଘର ଭିତରେ ବସିଲେ। 28 ଅଗଷ୍ଟ 2020ରେ ତାଙ୍କୁ ଗୋଟେ ଚାକିରି ମିଳିବା ପାଇଁ ବୋଲି ଜଣେ ଫୋନ୍ କରିଥିଲେ। ସେ ଚାକିରି ଥିଲା, ଯେହେତୁ ଇଏ ଥିଲେ ଉତ୍ତରାଖଣ୍ଡର ଋଷିକେଶରେ ଗୋଟେ ଜଙ୍ଗଲ ଭିତରେ, ଋଷିକେଶ ପାଖରେ ଲକ୍ଷ୍ମଣ ଝୁଲା ଯେଉଁ ଅଛି, ଲକ୍ଷ୍ମଣ ଝୁଲା ପାଖରେ ହିଁ ଗୋଟେ ଜଙ୍ଗଲ ଭିତରେ ଗୋଟେ ନୂଆ ରିସର୍ଟ ବନା ହେଇଥିଲା। ସେ ନୂଆ ରିସର୍ଟରେ ସେଠି ଗୋଟେ ରିସେପସନିଷ୍ଟର ଜବ୍ ଭ୍ୟାକେନ୍ସି ଅଛି ବୋଲି ଅଙ୍କିତାଙ୍କୁ କିଏ ଗୋଟେ ଆସିକି ଖବର ଦେଲେ। ଯେତେବେଳେ ସେଇଭଳିଆ ସେ ଶୁଣିଲେ, ସେ କହିଲେ ଯାହା ବି ହଉ ମୋତେ ତ କାମ କରିବାର ଅଛି। ତେଣୁ ସେ କ'ଣ କଲେ ନା, ସେ ଯେଉଁ ରିସର୍ଟକୁ ଗଲେ, ସେ ରିସର୍ଟର ନାଁ ଥିଲା ବନନ୍ତରା। ସେ ରିସର୍ଟକୁ ଗଲେ। ଗଲା ପରେ ସେଠି ଯିଏ ବନନ୍ତରା ରିସର୍ଟର ମାଲିକ ଥିଲେ ପୁଲକିତ ଆର୍ୟା, ସିଏ କ'ଣ କଲେ ନା, ତାଙ୍କର ଗୋଟେ ବେସିକ୍ ଇଣ୍ଟରଭ୍ୟୁ ନେଲେ। ନେଲା ପରେ ଇମିଡ଼ିଏଟଲି ତାଙ୍କୁ କହିଲେ କି ଆଜିଠୁ ହିଁ ତୁମେ ଜଏନ୍ କର ଆଉ ତମର ଜବ୍ କନଫର୍ମ। ପ୍ରଥମେ ଆମେ ଏଇଠି ଜାଣିବା ଦରକାର ଅଛି ପୁଲକିତ ଆର୍ୟା ଥିଲେ କି। ପୁଲକିତ ଆର୍ୟା ଉତ୍ତରାଖଣ୍ଡର ଜଣେ ବିଜେପି ପଲିଟିସିଆନଙ୍କର ଜଣେ ପୁଅ ଥିଲେ। ସେ ବିଜେପି ପଲିଟିସିଆନଙ୍କ ନାଁ ଥିଲା ବିନୋଦ ଆର୍ୟା। ଯେହେତୁ ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତେଣୁ ପୁଲକିତ ଆର୍ୟାଙ୍କର ବିହେଭିଅର, ତାଙ୍କର ଯାହା ମଧ୍ୟ ଥିଲା, ସେସବୁ ଜିନିଷ ତାଙ୍କ ବାପାଙ୍କର ଯେଉଁ ପଲିଟିକାଲ ଇନଫ୍ଲୁଏନ୍ସ ଯୋଗୁଁ ସେ କାହାକୁ ମଧ୍ୟ ଖାତିର କରୁନଥିଲେ। କିନ୍ତୁ ଏପଟେ ଅଙ୍କିତାଙ୍କୁ ଜବ୍ ଦରକାର ଥିଲା, ତେଣୁ ସେ କ'ଣ କଲେ ନା, ଜବ୍ରେ ଜଏନ୍ କଲେ। ଏମିତି ସେ 28 ଅଗଷ୍ଟରେ ଯେତେବେଳେ ଜଏନ୍ କରିଛନ୍ତି, କିଛି ଦିନ ମାନେ ମାତ୍ର 20 ଦିନ।
18 ସେପ୍ଟେମ୍ବର 2022ରେ ସେ ଦିନେ ହଠାତ୍ କ'ଣ ହେଇଛି ନା, ତାଙ୍କର ଯେଉଁ ହୋଟେଲର ଯେଉଁ ଅନ୍ୟ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସେ ଷ୍ଟାଫ୍ ମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ଚିଡ଼ଚିଡ଼ ଚିଡ଼ଚିଡ଼ ଟାଇପ୍ର କଥାବାର୍ତ୍ତା ହେଲେ। ଆଉ ତା ପୂର୍ବରୁ ମଧ୍ୟ ହୋଟେଲର ଷ୍ଟାଫ୍ ମାନେ ଯେଉଁମାନେ ସବୁ ଥିଲେ, କିଛି ଦିନ ପୂର୍ବରୁ ସେମାନେ ମାର୍କ କରୁଥାନ୍ତି କି ଅଙ୍କିତା କ'ଣ ପାଇଁ କିଛି ଖୁସି ନାହାନ୍ତି, ସେ କ'ଣ ପାଇଁ ସବୁବେଳେ ଖାଲି ମନ ଦୁଃଖରେ ରହୁଛନ୍ତି। କିନ୍ତୁ ତାଙ୍କୁ ଯିଏ ଯେତେ ବି ପଚାରୁ, ସେ କିଛି କାହାକୁ କହୁନଥିଲେ। ତ ଇଏ ଥିଲା 18 ଅଗଷ୍ଟ, 18 ସେପ୍ଟେମ୍ବର କଥା। ତା ଠିକ୍ ପରଦିନ 19 ସେପ୍ଟେମ୍ବର 2022ରେ ଲକ୍ଷ୍ମଣ ଝୁଲା ପୋଲିସ ଷ୍ଟେସନକୁ ଯିଏ ପୁଲକିତ ଆରିଆ ଯିଏ ଥିଲେ, ମାନେ ଯାହାର ରେଷ୍ଟୁରାଣ୍ଟ ଥିଲା, ଯାହାର ରିସର୍ଟ ଥିଲା, ସେ ନିଜେ ଗଲେ। ଯାଇକି ଲକ୍ଷ୍ମଣ ଝୁଲା ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଯାଇକି ଦେଲେ। ଏଫଆଇଆର୍ରେ ଏଇଆ କହିଲେ, ମୋର ଯିଏ ରିସେପସନିଷ୍ଟ ଥିଲେ ଅଙ୍କିତା, ଅଙ୍କିତା ଭଣ୍ଡାରୀ, ସିଏ କାଲି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିଥିଲି, କାଲି ଇଭିନିଂ ଯାଏଁ, କିନ୍ତୁ ଆଜି ସକାଳୁ ମୁଁ ଯେତେବେଳେ ହୋଟେଲକୁ ଆସିଲି, ସେତେବେଳୁ ଆସିଲା ବେଳକୁ ସେ ରିସେପସନିଷ୍ଟ ନାହିଁ। ଆଉ ମୁଁ ହୋଟେଲ ଷ୍ଟାଫ୍କୁ ଯେତେବେଳେ ପଚାରିଲି, ସେ କହିଲେ କାଲିଠୁ ସେ ମିସିଂ ଅଛି, ତେଣୁ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ। ଏ କଥା ଯେତେବେଳେ ସେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲେ, କମ୍ପ୍ଲେନ୍ ଦେଇସାରିଲା ପରେ ତାପରେ ସେ ନିଜେ ତାଙ୍କ ବାପାଙ୍କୁ ମଧ୍ୟ ଫୋନ୍ କରିକି ଜଣେଇଲେ କି ଅଙ୍କିତା କ'ଣ ଘର ଆଡ଼େ ଯାଇଛି କି, କାହିଁକିନା ସେ କାଲି ସନ୍ଧ୍ୟା ଯାଇକି ମୁଁ ତାକୁ ଦେଖିଥିଲି, କିନ୍ତୁ ଆଉ ତା ପରଠୁ ମୁଁ ତାକୁ ଦେଖିନି। ଆଚ୍ଛା, ଏଠି ଘର କଥା ଉଠିଲା କ'ଣ ପାଇଁ? କାହିଁକିନା ଜେନେରାଲି ଯେତେବେଳେ ଜଣେ ଜବ୍ କରନ୍ତି, ସେତେବେଳେ ଘରୁ ଜବ୍କୁ ଆସନ୍ତି, ଜବ୍ରୁ ପୁଣି ଘରକୁ ଯାଆନ୍ତି। କିନ୍ତୁ ଏଇଠି ସେ କେସ୍ ନଥିଲା। ମାନେ ଅଙ୍କିତା ଭଣ୍ଡାରୀ ଯିଏ ଥିଲେ, ସେ ତାଙ୍କ ଘରେ ରହୁନଥିଲେ, ସେଇ ରିସର୍ଟରେ ହିଁ ରହୁଥିଲେ। କାହିଁକିନା ମୁଁ ଆଗୁଆ ବି କହିଛି, ଯେଉଁ ରିସର୍ଟଟି ଥିଲା ସେ ଜଙ୍ଗଲ ଭିତରେ ଥିଲା। ତ ଜଙ୍ଗଲ ଭିତରୁ ଡେଲି କାମ ସାରିକି ଯିବା ଆସିବା କରିବା ପସିବଲ୍ ନୁହଁ। ତେଣୁ ଆଉ ସେ ପାଖାପାଖି ବି ଘର ନାହିଁ। ତେଣୁ ନିଜେ ଅଙ୍କିତା ଯିଏ ଥିଲେ, ଯେହେତୁ ସେ ରିସେପସନିଷ୍ଟ ଥିଲେ, ତାଙ୍କୁ ସବୁବେଳେ ଦରକାର ଥିଲା। ତେଣୁ ତାଙ୍କୁ ଯିଏ ପୁଲକିତ ଆରିଆ ଥିଲେ, ସେ ତାଙ୍କୁ କହିଥିଲେ କି ତମର ଏ ଯେଉଁ ହୋଟେଲ ରୁମ୍ ଭିତରୁ ଗୋଟେ ରୁମ୍ ତୁମେ ନିଜର ସେପାରେଟ୍ ନେଇଯାଅ, ତମେ ସେ ରୁମ୍ରେ ନିଜେ ରୁହ। ତାଙ୍କୁ ସେତିକି ଇଣ୍ଡିପେଣ୍ଡେନ୍ସ ଦିଆଯାଇଥିଲା। ସିଏ ବି ସେ ଟାଇମ୍ରେ ଖୁସି ହେଇଯାଇଥିଲେ, ତେଣୁ ସେ ମଧ୍ୟ ସେଇଠି ରହିଥିଲେ। ଆଉ ଜବ୍ର ମାତ୍ର 20 ଡେଜ୍ ହେଇଛି, ତ ସେ ଯାହା ବି ହଉ ସେଇଠି ତାର 20 ଡେଜ୍ ଯେଉଁ ସିଏ ଯେଉଁ ରହିଥିଲେ, ସେଇ ହୋଟେଲ ଭିତରେ ହିଁ ସେ ରହିଥିଲେ। ଯେତେବେଳେ ତାଙ୍କ ବାପାଙ୍କୁ ଯେତେବେଳେ କଲ୍ କରାହେଲା, ତାଙ୍କ ବାପା ବହୁତ ଭୟ କଲେ। ସେ କହିଲେ, ଝିଅ ତ କାହିଁ ଘରକୁ ଆସିନି, ତାହେଲେ ଗଲା କୁଆଡ଼େ? ସିଏ ଯେତେବେଳେ ଶୁଣିଲେ, ତା ଠିକ୍ ପରଦିନ ମାନେ 21 ସେପ୍ଟେମ୍ବରକୁ ସେ କ'ଣ କଲେ ନା ଆସିଗଲେ। ମାନେ 19 ସେପ୍ଟେମ୍ବରରେ ଯେତେବେଳେ ତାଙ୍କର ପୁଲକିତ ଆରିଆ ଯେତେବେଳେ ଯାଇକି ଏଫଆଇଆର୍ଟା ଦେଇଛନ୍ତି, ତା ପରଦିନ ହିଁ ତାଙ୍କ ବାପା ଘରୁ ବାହାରିକି ଆସିକି 21 ସେପ୍ଟେମ୍ବର 2020କୁ ଏଇଠି ଯେତେବେଳେ ପହଞ୍ଚିଲେ ଲକ୍ଷ୍ମଣ ଝୁଲାରେ ପୋଲିସ ଷ୍ଟେସନରେ, ଯାଇକି ସେ ଫେର୍ ନେକ୍ସଟ ଏଫଆଇଆର୍ ଦେଲେ। ନେକ୍ସଟ ଏଫଆଇଆର୍ ଦେଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନିଆହେଇନଥିଲା। ଯେତେବେଳେ କୌଣସି ଆକ୍ସନ୍ ନିଆ ହେଇନି, ସେତେବେଳେ କ'ଣ ହେଲା ନା ସେତେବେଳେ ଉତ୍ତରାଖଣ୍ଡରେ ଗୋଟେ ଝିଅ ମିସିଂ ଅଛି, ଏ ଘଟଣା ଚାରିଆଡ଼େ ପଳେଇଥିଲା। ତ ଜଷ୍ଟିସ୍ ଫର୍ ଅଙ୍କିତା ନାଁରେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ମଧ୍ୟ ଚାଲିଲା। ଯେତେବେଳେ ଏଭଳିଆ ଜିନିଷ ପ୍ରେସର ହେଲା, ସେତେବେଳକୁ 22 ସେପ୍ଟେମ୍ବରକୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବା ପାଇଁ ବୋଲି ଉପରୁ ଅର୍ଡ଼ର ଆସିଲା। ତାପରେ ସେଠୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଯେତେବେଳେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ସେତେବେଳେ ମଧ୍ୟ ଦେଖାଯାଉନଥିଲା କି ପୋଲିସଙ୍କ ତରଫରୁ କୌଣସି ପ୍ରକାର ଆକ୍ସନ୍ ଠିକ୍ସେ ନିଆଯାଉଛି। କିନ୍ତୁ ଯେଉଁମାନେ ଉତ୍ତରାଖଣ୍ଡ କେବେ ବି ଯାଇଛନ୍ତି, ସେମାନେ ଜାଣିଥିବେ ଉତ୍ତରାଖଣ୍ଡକୁ ପାହାଡ଼ି ଏରିଆ ବୋଲି କୁହାଯାଏ ଆଉ ଉତ୍ତରାଖଣ୍ଡକୁ ଦେବଭୂମି ମଧ୍ୟ କୁହାଯାଏ। କାହିଁକିନା ସେଠି ଯେତିକି ଜଣ ଲୋକ ଅଛନ୍ତି, ବହୁତ ଇନୋସେଣ୍ଟ ଲୋକ ଥାଆନ୍ତି। କାହିଁକିନା କୁହାଯାଏ ପାହାଡ଼ି ଏରିଆ ଲୋକ ବହୁତ ଇନୋସେଣ୍ଟ ଥାଆନ୍ତି। ଆଉ ପାହାଡ଼ି ଏରିଆର ଯେଉଁ ଲୋକମାନେ ଯେଉଁ ଥାଆନ୍ତି, ସେମାନେ ଜଲ୍ଦି ହିଁ ଅନ୍ୟମାନଙ୍କୁ ବିଶ୍ୱାସ କରିନିଅନ୍ତି। ତ ସେମାନେ ମଧ୍ୟ ପୋଲିସକୁ ବିଶ୍ୱାସ କରିନେଇଥିଲେ, କିନ୍ତୁ ପୋଲିସ ଠିକ୍ ସେ ତାଙ୍କର କାମ କରୁନଥିଲେ, ଯେହେତୁ ଏଠି ପଲିଟିକାଲ ଇନଫ୍ଲୁଏନ୍ସ ମଧ୍ୟ ଥିଲା। ନେକ୍ସଟ ଷ୍ଟେପ୍ରେ ଯେତେବେଳେ ଏଭଳିଆ ଜିନିଷ ହୁଏ, ଯଦି ଆମେ କଥାରେ ବି ଜାଣିଛେ, ଯାହା ପାଇଁ କେହି ନଥାଏ ତା ପାଇଁ ଉପରବାଲା ଥାଏ। ଏଠି ଉପରବାଲା ହିଁ ତାଙ୍କୁ ସାହାଯ୍ୟ କଲା। ମାନେ ଅଙ୍କିତାଙ୍କର ଫାଦର ଯିଏ ବୀରେନ୍ଦ୍ର ଭଣ୍ଡାରୀ ଯିଏ ଥିଲେ, ତାଙ୍କ ପାଖକୁ ଅଚାନକ ଗୋଟେ କଲ୍ ଆସିଲା। ସେ କଲ୍ ଥିଲା ଅଙ୍କିତାଙ୍କର ଜଣେ ଲଙ୍ଗ ଡିଷ୍ଟାନ୍ସ ଫ୍ରେଣ୍ଡ, ଯିଏକି ଜମ୍ମୁରେ ରହୁଥିଲେ। ସେ ଜମ୍ମୁ ଫ୍ରେଣ୍ଡ ସହିତ ଅଙ୍କିତାଙ୍କର ଏଭଳିଆ ରିଲେସନସିପ୍ ଥିଲା, ସେ ସୋସିଆଲ ମିଡ଼ିଆ ଥ୍ରୁରେ ପ୍ରତ୍ୟେକ ଦିନ କଥାବାର୍ତ୍ତା ହେଉଥିଲେ ଆଉ ପ୍ରତ୍ୟେକ ଦିନ ତାଙ୍କ ସହିତ କ'ଣ ହୁଏ ସବୁ କଥାବାର୍ତ୍ତା ସେ ହେଉଥିଲେ। ଆଉ କଣ୍ଟିନ୍ୟୁଅସଲି ସେ ଯେବେ ମଧ୍ୟ ବନନ୍ତରାରେ ଜଏନ୍ କରିଥିଲେ ଟିଲ୍ ଏ ଯେଉଁ 20 ଡେଜ୍ର କାହାଣୀ, ସେ ପ୍ରତ୍ୟେକ ଦିନ ଯାହା ହେଇଥିଲା, ଭଲ ହଉ ଖରାପ ହଉ, ସେ ପ୍ରତ୍ୟେକ ଦିନ ସେ ଫ୍ରେଣ୍ଡ ସହିତ ସେୟାର କରିଥିଲେ। ସେମିତିରେ କିଛି ଦିନ ପୂର୍ବରୁ ଦିନେ କ'ଣ ହେଇଛି, ବନନ୍ତରାରେ ଯିଏ ପୁଲକିତ ଆରିଆ ଥିଲେ, ସେ ଜବରଦସ୍ତି ଅଙ୍କିତାଙ୍କୁ କିସ୍ କରିଥିଲେ। ଏ କଥା ମଧ୍ୟ ସେ ତା ଫ୍ରେଣ୍ଡକୁ ଜଣେଇଥିଲେ ଥ୍ରୁ ମେସେଜେସ୍। ଆଉ ତାପରେ ଅଙ୍କିତାଙ୍କୁ ଏକ୍ସଟ୍ରା 10,000 ରୁପିଜ୍ ଦେଇକି ତାଙ୍କର ଯେଉଁ ରିସର୍ଟରେ ଏକ୍ସଟ୍ରା ସର୍ଭିସେସ୍ ମଧ୍ୟ ଦେବା ପାଇଁ ବୋଲି ବ୍ୟବସ୍ଥା କରାଯାଉ ବୋଲି ସେ ଅଙ୍କିତାଙ୍କୁ ତା ଦେହରେ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ସେ ଏକ୍ସଟ୍ରା ସର୍ଭିସେସ୍ କ'ଣ, ଏଯାଏଁ ମଧ୍ୟ କ୍ଲିଅର ହେଇନି। କାହିଁକି କ୍ଲିଅର ହେଇନି, ସେଇଟା ମୁଁ ଲାଷ୍ଟକୁ କହିବି। ଯେତେବେଳେ ଏଭଳିଆ ଜିନିଷ ଶୁଣିବା ପାଇଁ ପାଇଲେ, ତାଙ୍କ ବାପା ଯେତିକି ଭାବୁଥିଲେ କି ଏ ଘଟଣା କିଛି ନୁହଁ ବୋଲି, ହଁ କୁଆଡ଼େ ଗୋଟେ ଯାଇଛି, ସେ ପଳେଇ ଆସିବ ବୋଲି, ସେତେବେଳକୁ ତାଙ୍କ ସନ୍ଦେହ ଆହୁରି ବଢ଼ିଗଲା। ସେ ପୁଣି ସବୁତକ ଏଭିଡେନ୍ସ ସହିତ, ଯେଉଁ ମେସେଜେସ୍, ଚାଟ୍ସ, ଭଏସ୍ ମେସେଜେସ୍ ଯାହା ବି ଥିଲା, ସେ ସବୁ ସହିତ ସେ ପୋଲିସକୁ ପାଖକୁ ପୁଣି ଗଲେ। ପୋଲିସ ପୁଣି ଆଉଥରେ ଇନଭେଷ୍ଟିଗେସନ୍ କଲେ ସେ ଜମ୍ମୁ ଫ୍ରେଣ୍ଡ ସହିତ। ଏସବୁ ଘଟଣା ବିଷୟରେ ପୁଲକିତ ଆରିଆଙ୍କ ପାଖକୁ ଖବର ପଳେଇ ଆସିଛି ପୋଲିସଙ୍କ ଥ୍ରୁରୁ। ପୁଲକିତ ଆରିଆ ଏଇଠି ସେ ଜମ୍ମୁଙ୍କ ଯେଉଁ ଫ୍ରେଣ୍ଡ, ଜମ୍ମୁର ଯେଉଁ ଫ୍ରେଣ୍ଡ ଯେଉଁ ଥିଲେ, ତାକୁ ସେ ଡାଇରେକ୍ଟଲି ଫୋନ୍ କଲେ। ତାଙ୍କ ନମ୍ବର ନେଇକି ତାକୁ ସେ କନଭିନ୍ସ କରିବା ପାଇଁ ଚେଷ୍ଟା କଲେ କି ମୋ ଫୋନ୍ରୁ ଯେଉଁ ଅଙ୍କିତାକୁ ଯାହା ବି ମେସେଜେସ୍ ଯାଇଛି, ସେ ସବୁ ମେସେଜେସ୍ ସେ ନିଜେ ହିଁ ମୋ ଫୋନ୍ରୁ ତାକୁ ହିଁ ସେ ପଠେଇଛି। ଯଦି ଆମେ ଦେଖିବା, ତାହେଲେ ଏଇଟା ପ୍ରାକ୍ଟିକାଲି ଇମ୍ପସିବଲ୍। କାହିଁକି ନା ପ୍ରଥମ କଥା ହେଉଛି ଗୋଟେ ରିସର୍ଟର ସେ ଥିଲେ ମାଲିକ, ଆଉ ସେକେଣ୍ଡ କଥା ହେଉଛି ଗୋଟେ ପଲିଟିସିଆନଙ୍କର ପୁଅ। ତାମାନେ ତାଙ୍କ ଭିତରେ ତାଙ୍କ ମୋବାଇଲ ସିକ୍ରେସି ବହୁତ ଥିବ। ସିଏ କାହିଁକି ରାତି ସମୟରେ ମୋବାଇଲ ଦେଇକି ଅଙ୍କିତା, ଯିଏକି ରିସେପସନିଷ୍ଟ ଥିଲେ, ତାଙ୍କୁ କାହିଁକି ଦେଇକି ଯିବେ? ତାଙ୍କ ଫ୍ରେଣ୍ଡ ମଧ୍ୟ ସେମ୍ କ୍ୱେଶ୍ଚନ୍ ତାଙ୍କୁ ପଚାରିଥିଲେ। ଯେତେବେଳେ ପଚାରିଲେ, ସେ ସେ ସମୟରେ କହିଲେ କି ଅଙ୍କିତାର ଫୋନ୍ ଡେଡ୍ ହେଇଯାଇଥିଲା, ତେଣୁ ସେ ମୋ ଫୋନ୍ଟା ମାଗିକି ନେଇଥିଲା ଆଉ ରାତି ସାରା ରଖିଥିଲା, ରାତି ଭିତରେ ସେ ଏସବୁ ଜିନିଷ କରିଛି। ଠିକ୍ ଅଛି, ସେ ଗୋଟେ ରାତିରେ ସିନା କରିବ, ଏଭ୍ରି ନାଇଟ୍ ଏଭଳିଆ ଚାଲିଥିଲା। ଯେତେବେଳେ ଏଭଳିଆ ହେଲା, ତଥାପି ମଧ୍ୟ ପୁଲକିତ ତାଙ୍କ ଫ୍ରେଣ୍ଡକୁ କନଭିନ୍ସ କରିବା ପାଇଁ ସେ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ସବୁ କହିଲେ। କିନ୍ତୁ ଏ ସବୁ କଥା ବେଶୀ ଦିନ ଚାଲିଲାନି। କାହିଁକି ନା ଯେତେବେଳେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା, ସେତେବେଳକୁ ସମସ୍ତେ ଡିମାଣ୍ଡ କଲେ, କାହିଁକିନା ଏ ଯେଉଁ ଚାଟ୍ ମେସେଜେସ୍ ଯାହା ବି ଥିଲା, ସେ ସବୁ ସୋସିଆଲ ମିଡ଼ିଆ ଯେତେବେଳେ ଭାଇରାଲ ହେଲା, ବାଧ୍ୟ ହୋଇକି ବିନୋଦ ଆରିଆ ଯିଏ ଥିଲେ, ମାନେ ଯେଉଁ ପଲିଟିସିଆନ୍ ଯିଏ ଥିଲେ, ତାଙ୍କୁ ତାଙ୍କ ପାର୍ଟିକୁ ଛାଡ଼ିବା ପାଇଁ ପଡ଼ିଲା। ଆଉ ଯେତେବେଳେ ପାର୍ଟିକୁ ଛଡ଼ାଗଲା, ସେତେବେଳେ ଇମିଡ଼ିଏଟଲି ପୁଲକିତ ଆରିଆଙ୍କୁ ମଧ୍ୟ ଆରେଷ୍ଟ କରିଦିଆଗଲା। ଖାଲି ପୁଲକିତ ଆରିଆଙ୍କୁ ନୁହଁ, ପୁଲକିତ ଆରିଆଙ୍କ ସହିତ ତାଙ୍କର ଆଉ ଦୁଇ ଜଣ ସାଙ୍ଗଙ୍କୁ ମଧ୍ୟ ଆରେଷ୍ଟ କରାଗଲା। କାହିଁକି, ସେ କଥା ବି କହୁଛି। ଯେଉଁଦିନ ଅଙ୍କିତା ଗାୟବ ହେଇଥିଲେ, ମାନେ ଯେଉଁଦିନ ଫର୍ଷ୍ଟ ଏଫଆଇଆର୍ ଦିଆଯାଇଥିଲା, ତା ପୂର୍ବ ଦିନ ଅଙ୍କିତା, ପୁଲକିତ, ତାଙ୍କର ଦୁଇ ଜଣ ସାଙ୍ଗ ସୌରଭ ଆଉ ଅଙ୍କିତ ଗୁପ୍ତା, ଏ ଚାରି ଜଣ ଦୁଇଟା ବାଇକ୍ରେ ମିଶିକି ସେ ଯେଉଁ ରିସର୍ଟ, ବନନ୍ତରା ରିସର୍ଟଠୁ ଟିକେ ଡିଷ୍ଟାନ୍ସରେ ଚିଲା ବଜାର କହିକି ଗୋଟେ ଜାଗା ଅଛି, ଯେଉଁଠିକି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଲୋକ ପ୍ରାୟ ଯାଆନ୍ତି, ବୁଲାବୁଲି କରିବା ପାଇଁ। ଏ ଚାରିଜଣ ମିଶିକି ଯାଇଥିଲେ। ଅଙ୍କିତାଙ୍କୁ କନଭିନ୍ସ କରିକି ପୁଲକିତ ତାଙ୍କୁ ନେଇକି ଯାଇଥିଲେ, ମୁଁ ଯାହା ବି ଭୁଲ କରିଛି, ମୁଁ ଏଠି କ୍ଷମା ମାଗିବା ପାଇଁ ଚାହୁଁଛି, ଆଉ ଚାଲ ଟିକେ ବୁଲିକି ଆସିଲେ ତୋ ମାଇଣ୍ଡଟା ବି ଫ୍ରି ହେବ, ଯେହେତୁ ତୁ ଜଙ୍ଗଲ ଭିତରେ ସବୁବେଳେ ରହୁଛୁ। ଅଙ୍କିତା ମଧ୍ୟ କନଭିନ୍ସ ହେଇଯାଇଥିଲେ, ତ ଏ ଚାରିଜଣଙ୍କ ସହିତ ଗଲେ। କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ। ତେଣୁ କ'ଣ ହେଲା ନା, କିଛି ସମୟ ପରେ କିଛି ଡିଷ୍ଟାନ୍ସ ସେମାନେ ଯାଇଛନ୍ତି କି ନାହିଁ, ସେମାନଙ୍କର ସେ ଯେଉଁ ତିନି ଜଣ ଗୋଟେ ଜାଗାରେ ବାଇକ୍ ରଖିଲେ, ରଖିକି ମଦ ପିଇବା ଷ୍ଟାର୍ଟ କଲେ। ଯେତେବେଳେ ଅଙ୍କିତା ଏସବୁ ଜିନିଷ ଦେଖିଲେ, ସେ ୱାର୍ଣ୍ଣିଂ ଦେଲେ, ନା ତମେ ଯଦି ଏଇଠି ଏଭଳିଆ ଜିନିଷ, ଯଦି ମୁଁ ଗୋଟେ ଝିଅ ଅଛି, ସେ ସମୟ ଯଦି ତମେ ଏଭଳିଆ ଜିନିଷ ଯଦି କରିବ, ତାହେଲେ ତମର ବନନ୍ତରରେ ଯାହା ଯାହା ସବୁ ଯେଉଁ ଏକ୍ସଟ୍ରା ୱାର୍କସ୍ ଯେଉଁ ଚାଲିଛି, ସେସବୁ ବିଷୟରେ ମୁଁ ପୋଲିସକୁ ଇଣ୍ଟିମେଟ୍ କରିଦେବି, ସୋସିଆଲ ମିଡ଼ିଆରେ ଚାରିଆଡ଼େ ଭାଇରାଲ କରିଦେବି, ମୋ ସାମ୍ନାରେ ଏସବୁ ଜିନିଷ ହେବନି। କିନ୍ତୁ ଅଲରେଡ଼ି ସେମାନେ ମଦ ନିଶାରେ ଅଛନ୍ତି। ଯେତେବେଳେ ଏଭଳିଆ ଧମକ ଯେତେବେଳେ ଶୁଣିଲେ ସେମାନେ, ସେତେବେଳେ କ'ଣ କଲେ, ଯେଉଁ ଚିଲା ବଜାରର ଯେଉଁ ଡ୍ୟାମ୍ ଯେଉଁ ଥିଲା, ସେଟା ଗୋଟେ ଡ୍ୟାମ୍ ଆକ୍ଚୁଆଲି, ସେ ଡ୍ୟାମ୍ ଉପରୁ ଠେଲିକି ସେ ତିନି ଜଣ ଯାକ ତାକୁ ତଳେ ପକାଇଦେଲେ ଅଙ୍କିତାଙ୍କୁ। ଅଙ୍କିତା ତଥାପି ମଧ୍ୟ ବୁଡ଼ି ନଥିଲେ। ଅଙ୍କିତା ମୋତେ ରକ୍ଷା କର, ମୁଁ ବୁଡ଼ି ଯାଉଛି, ବୁଡ଼ି ଯାଉଛି। ଯେତେ ଯାହା କହିଲେ ମଧ୍ୟ ଏମାନେ ଖାଲି ଦେଖୁଥାନ୍ତି ସିନା, କିଛି କରୁନଥାନ୍ତି। ସେମାନେ ଡରିଗଲେ, କାହିଁକିନା ଏକରେ ମଦ ନିଶାରେ ଅଛନ୍ତି ଆଉ ମଦ ନିଶାରେ ସେମାନେ ଠେଲି ଦେଇଛନ୍ତି। ତେଣୁ ଡରିକି ସେ ଜାଗା ଛାଡ଼ିକି ସେମାନେ ପଳେଇଲେ। ତାର କଣ୍ଟିନ୍ୟୁଅସ୍ 2 ଦିନ ଯାଏଁକେ ସେଠି ବର୍ଷା ଚାଲିଥିଲା। ଏତେ ବର୍ଷା, ଡ୍ୟାମ୍ ପାଣି ପୁରା ଉପରକୁ ଉଠି ଯାଇଥିଲା। ଯେତେବେଳେ ଆରେଷ୍ଟ କରାଗଲା, ଆରେଷ୍ଟ କଲା ପରେ ଏ ସବୁତକ ଜିନିଷ ଯିଏ ପୁଲକିତ ଆରିଆ ଥିଲେ, ସୌରଭ ଭାସ୍କର ଯିଏ ଥିଲେ ଆଉ ଅଙ୍କିତ ଗୁପ୍ତା, ତିନି ଜଣ ଯାକ କନଫେସନ୍ ମଧ୍ୟ କଲେ। କନଫେସନ୍ କଲା ପରେ ଫାଇନାଲି 24 ସେପ୍ଟେମ୍ବର 2022ରେ ଯେଉଁଠି ତାକୁ ଠେଲା ହେଇଥିଲା ବୋଲି କୁହାଯାଇଥିଲା, ସେଠୁ 8 କିଲୋମିଟର ଡିଷ୍ଟାନ୍ସରେ ଅଙ୍କିତାଙ୍କର ଡେଡ୍ ବଡି ଫାଇଣ୍ଡ ଆଉଟ୍ କରାଗଲା। ଆଉ ଅଙ୍କିତାଙ୍କ ଡେଡ୍ ବଡି ଯେତେବେଳେ ମିଳିଲା, ସେତିବେଳକୁ କେତେ ଦିନ ଏ ଘଟଣା ହେଲାଣି ଚିନ୍ତା କରନ୍ତୁ। 18 ସେପ୍ଟେମ୍ବର, 24 ସେପ୍ଟେମ୍ବର, ସେ ଡେଡ୍ ବଡ଼ିର ଅବସ୍ଥା କ'ଣ ହେଇଥିବ? ଆଉ ସୋସିଆଲ ମିଡ଼ିଆରେ ଆଉ ଉତ୍ତରାଖଣ୍ଡରେ ଚାରିଆଡ଼େ ଏତେ ମାତ୍ରାରେ ଚହଳ ଏ ଜିନିଷକୁ ନେଇକି ଚାଲିଥିଲା ସେ ସମୟ। ଆଉ ସେ ସମୟର ଯଦି ଭିଡ଼ିଓ ଫୁଟେଜ୍ ଯଦି ଆପଣ ଯଦି ଦେଖିବେ, ତାହେଲେ ପରିକଳ୍ପନା କରିପାରିବେ ଅଙ୍କିତା କେସ୍ରେ କ'ଣ ହେଇଥିଲା। ଆଜି ପର୍ଯ୍ୟନ୍ତ ଏ କେସ୍ର ଟ୍ରାଏଲ୍ ଚାଲିଛି। ଆଉ ଏ ଭିତରେ ଯେହେତୁ ପଲିଟିକାଲ ଇନଫ୍ଲୁଏନ୍ସ ମଧ୍ୟ ଥିଲା, ତେଣୁ ଯେଉଁ ବନନ୍ତରା ରିସର୍ଟ ଯେଉଁ ଥିଲା, ତାକୁ ଭାଙ୍ଗିଦେବା ପାଇଁ ବୋଲି ସରକାରଙ୍କ ତରଫରୁ ଅର୍ଡ଼ର ଦିଆହେଲା। ଆପଣ ଭାବୁଥିବେ ଯାହା ହଉ ଭଲ ହେଲା, କିନ୍ତୁ ସେଇଟା ଭଲ ଦୃଷ୍ଟିରୁ କରାହେଇନଥିଲା। ଯେହେତୁ ଅଙ୍କିତାଙ୍କର ଫାଦର ଏ ଜିନିଷକୁ ନୋଟିସ୍ କଲେ, ଏ ଜିନିଷକୁ ନୋଟିସ୍ କରିକି ସିଏ ମିଡ଼ିଆ ସାମ୍ନାରେ ଆଣିଲେ କି ବନନ୍ତରା ରିସର୍ଟକୁ ଟୋଟାଲ ଡେଷ୍ଟ୍ରକ୍ସନ୍ କରିବା ପାଇଁ ଏଇଥିପାଇଁ କୁହାହେଇଥିଲା, କାହିଁକିନା ତାଙ୍କ ଯେଉଁ ଏକ୍ସଟ୍ରା ସର୍ଭିସେସ୍ ଯାହା ଥିଲା, ସେ ସବୁ ବିଷୟରେ ଜଣା ପଡ଼ିଯାଇଥାନ୍ତା। ତେଣୁ ସରକାର ଇନଭେଷ୍ଟିଗେସନ୍ ହେବା ପୂର୍ବରୁ ହିଁ ବନନ୍ତରା ରିସର୍ଟକୁ ଟୋଟାଲି ଡେଷ୍ଟ୍ରୟ କରିଦେଇଥିଲେ। ତେଣୁ ଆମେ ଏ କେସ୍ ବିଷୟ ତ ସମ୍ପୂର୍ଣ୍ଣ ଉପରେ ଜାଣିଲେ, କିନ୍ତୁ ଜଷ୍ଟିସ୍ କ'ଣ ଏ କେସ୍ରେ ମିଳିବ, ଆମେ ଏ ଯେ ଏକ୍ସପେକ୍ଟ ଯାହା ଆମ ମନ ଭିତରେ ଅଛି ତା ସହିତ ହିଁ ଅଛି। କିନ୍ତୁ ଏ ପର୍ଯ୍ୟନ୍ତ କୋର୍ଟଙ୍କର ଭର୍ଡିକ୍ଟ ଆସିନି। ଯେବେ ଭର୍ଡିକ୍ଟ ଆସିବ, ଆମେ ନିହାତି ଭାବରେ ୱେଟ୍ କରିବା କି ଅଙ୍କିତାଙ୍କୁ ନିହାତି ଭାବେ ଜଷ୍ଟିସ୍ ମିଳୁ। ଆଉ ଏ କେସ୍ ସହିତ ବହୁତ ଜଣ ନିଜେ ନିଜକୁ ମଧ୍ୟ ରିଲେଟ୍ କରିପାରୁଥିବେ। ଭଲ ଦୃଷ୍ଟିରୁ ମୁଁ କହୁଛି, କାହିଁକିନା ବହୁତ ଜଣ ଚାହାନ୍ତି କି ଆମେ ମଧ୍ୟ ଆମ ବାପା ମାଆଙ୍କୁ ସାହାଯ୍ୟ କରିବୁ, କିନ୍ତୁ ସମସ୍ତେ ଯେ ଏଭଳିଆ ଜିନିଷ ଭିତରେ ଫସିଯିବେ, ସେମିତି କେବେ ବି ହେବନି। ଯାହା ଯିଏ ଚାହୁଁଛନ୍ତି, ପଜିଟିଭଲି ସବୁ ଜିନିଷ କରନ୍ତୁ। ନେଗେଟିଭିଟି ଯେତେବେଳେ ମଧ୍ୟ ଆମ ପାଖକୁ ଆସୁଛି, ସେଠୁ ଆମକୁ ଦୂରେଇ ହେଇଯିବା ଦରକାର।